ମୌସୁମୀ ବର୍ଷା କଳାହାଣ୍ଡି ଜିଲ୍ଲା ଚାଷୀଙ୍କ ପାଇଁ କାଳ ହୋଇଛି। 20ରୁ ଜିଲ୍ଲାରେ ମଣ୍ଡି ବ୍ୟବସ୍ଥା ଆରମ୍ଭ ହୋଇଛି। 50% ଧାନ ଏବେ ବିଲରେ ଏବଂ ଖଳାରେ ପଡ଼ିଛି। 3 ଦିନର ଲଗାଣ ବର୍ଷାରେ ଧାନ ଗଛ ତଳେ ପଡ଼ିଯାଇଛି, ଯାହା କାଟିବା ସମ୍ଭବ ନୁହେଁ। ବିଲରେ ପଡ଼ିଥିବା ଧାନ ଓ ଖଳାରେ ଥିବା ଧାନ ଗଜା ହୋଇଗଲାଣି। ଜୁନାଗଡ଼ ଆର୍ଏମ୍ସି ଅଧୀନରେ 58ଟି ମଣ୍ଡି ଚାଲୁଥିବା ବେଳେ ଜୁନାଗଡ଼ ବ୍ଲକରେ 29 ମଣ୍ଡିରେ ଧାନ କିଣା ଚାଲିଛି। 12ଟି ମଣ୍ଡିରେ ଏସ୍ଏଚ୍ଜି ଧାନ କିଣୁଛନ୍ତି। ସେହିଭଳି ଧର୍ମଗଡ଼ ବ୍ଲକରେ 6ଟି ମଣ୍ଡିରେ ପ୍ୟାକ୍ସ ଓ 5ଟି ମଣ୍ଡିରେ ଏସ୍ଏଚ୍ଜି ଧାନ କିଣୁଥିବା ବେଳେ ଗୋଲାମୁଣ୍ଡା ବ୍ଲକରେ 5ଟି ମଣ୍ଡିରେ ପ୍ୟାକ୍ସ ଓ ଗୋଟିଏ ମଣ୍ଡିରେ ଏସ୍ଏଚ୍ଜି ଧାନ କିଣୁଛନ୍ତି। ତେବେ ଧାନ ଅମଳ ସମୟରେ ଦାଉ ସାଧିଛି ଦୈବ।
ପୁରା ସବୁ ଧାନ ଶୋଇ ଦେଇଛେ ଆର୍ ଯେନ୍ଟାକି ପୁରା ସମ୍ପୂର୍ଣ୍ଣ ଗଜା ହେଇଯାଇଛେ। ସେଥିର୍ଲାଗି ଏ ବର୍ଷର ସମ୍ପୂର୍ଣ୍ଣ ମାନେ ଯାହା ଖଣେର ଅଛି, ଯାହା ପଇସା ପତର ମାନେ ନିଅଣ୍ଟ ଭିତରେ ମୁଇଁ ଯୋଗାଡ଼ କରିକିରି ଯେନ୍ ଚାଷ କରିଥିଲି, ମାନେ ସମ୍ପୂର୍ଣ୍ଣ ମୋର ଚାଷଟା ମାନେ ଗଜା ହେଇଯାଇଛି।
ବାକି ଯେନ୍ ଧାନକୁ ଆନିକରି ମଣ୍ଡିନେ ରଖିଛେଁ, ଅଧା ଭିଜି ଯାଇଛେ, ତାକେ ଗୁଚେଇ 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 କରି ଶୁଖଉଛୁଁ। ପ୍ରଶାସନ କେନ୍ତି କରି ଗାଡ଼ି ଘୋଡ଼ା ଯୋଗାଯୋଗ କରି କରି ଜଲ୍ଦି ସେ ଜଲ୍ଦି ଆମର୍ ଧାନ ଯଦି ଉଠେଇ ଦେବେ ବେଲେ ଆମେ କିଛି ଉପକୃତ ହେମୁ।
ଓଦା ତ ହେଇଯାଇଛି ଆଜ୍ଞା, ବର୍ଷା ହେଲା। ମୋର 4.5 ଏକର ଜମି ଆଜ୍ଞା। ମୁଇଁ ଋଣ ବେଡ଼ କରିଥିଲି, ଗୋଲା ଋଣ ବି ଆଣିଛେ ଆଉ ଚାଷ କରିଥିଲି ଆଜ୍ଞା। ବିକି ନେବା ଲାଗି ଆଣିକରି ଶୁଖେଇ କରି ନେବି ମଣ୍ଡିକି ଭାବିଥିଲି, ଦେଖିଲା ବେଳକୁ ଓଦା ହେଇଗଲା। ଶୁଖା ଧାନ ଗଲେ ବି ସେନେ 5-6 କେଜି କାଟୁଛନ୍, ତ ସେଥିର୍ଲାଗି ଏବେ ଓଦା ହେଇଗଲା ମୋର୍ ଧାନ। କେତେ କେଜି କାଟବେ ସେମାନେ, ସେ ଧାନ ନେବେ କି ନେବେ ମିଲର୍ସ ମାନେ?
ପୁରା ବର୍ଷାରେ କାଟବାର ବ୍ୟବସ୍ଥାରେ ରହିଥିଲି ନା, ଆରୁ ବର୍ଷା ହେଇଗଲା ଯେ ଉପରେ ପାଣି ଚଢ଼ିଗଲା, ଚଢ଼ି ଯାଇକରି ଗଜା ହେଇଯାଇଛି ଧାନ। ଆର୍ କାଣା କରିବି ସାର୍, ଗଜାଟା ତ ଇ ପାଖେ କାଠି ଆଣିଲେ ବି ତ ନି ଚଲେ ନା, ଶୁଖି ଯାଇଛି। କିଛି ଟିକେ ଟିକେ କେନ୍ତା କରି ଋଣ ବ୍ୟାଗ ଲୋକର ସୁଝବାର ମୋର ଟିକେ ସେଟା।
ଆମର ଚାଷୀମାନଙ୍କର ଧାନ ଅମଳ ଚାଲିଥିଲା, କଟା ଚାଲିଥିଲା। ହଠାତ୍ ପାଣି ଯେତେବେଳେ ଆସିଲା, କ୍ଷେତରେ କିଛି ଭିଜିଗଲା ଆଉ ମଣ୍ଡିରେ ବି ହେଇଗଲା, ଆଉ ଘରେ ଚାଷୀମାନେ ରାସ୍ତା ରୋଡ଼ରେ ବି ଧାନଟାକୁ ଶୁଖେଇ ବସିଲେ, ରଖି ବସିଲେ। ତ ବର୍ତ୍ତମାନ ମଣ୍ଡିର ଅବସ୍ଥା ତ ଦେଖୁଛନ୍, କେତେ ଚାଷୀଙ୍କର ଧାନ ଭିଜି ଯାଇଛେ। ତ ଏଥିର୍ଲାଗି ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ ଚାଷୀମାନେ।